ସିନାପାଲି ବ୍ଲକ ଅନ୍ତର୍ଗତ ଖଇରପଦର ଆଶ୍ରମ ବିଦ୍ୟାଳୟର ମେଟ୍ରାନ ବଦଳିକୁ ନେଇ ସ୍ଥାନୀୟ କିଛି ବ୍ୟକ୍ତି ନୂଆପଡ଼ା ଜିଲ୍ଲାପାଳଙ୍କଠାରେ ଗତ 7 ତାରିଖ ଦିନ ସମ୍ପୃକ୍ତ ମେଟ୍ରନ ଜଣେ କାର୍ଯ୍ୟକଳାପ ଓ ବ୍ୟକ୍ତିଗତ ବ୍ୟବହାର ସନ୍ତୋଷଜନକ ନଥିବା ଓ ପୂର୍ବରୁ ସରପଞ୍ଚ କାର୍ଯ୍ୟାଳୟରେ ଅନିୟମିତତା ଓ ସ୍ୱାର୍ଥ ସ୍ୱଭାବ ପାଇଁ ସେ ଓ ତାଙ୍କ ସ୍ୱାମୀ ମଧ୍ୟରେ ତିକ୍ତ ସମ୍ପର୍କ ରହିଛି, ଏଣୁ ସେ ସେବା ଆଶ୍ରମକୁ ଆସିଲେ ବିଶୃଙ୍ଖଳା ହେବ ବୋଲି ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତିହୀନ ଦର୍ଶାଇ ଆଜି ସମ୍ପୃକ୍ତ ତାଙ୍କ ସ୍ୱାମୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେନ୍ଦ୍ର ସୁନାନୀ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହାର ତୀବ୍ର ବିରୋଧ କରି ପ୍ରତିକ୍ରିୟା ରଖିଛନ୍ତି।
ବହୁତ ମର୍ମାହତ କଲା, ଯେନ୍ଟାକି ସମ୍ପୂର୍ଣ୍ଣ ମିଥ୍ୟା ଆର୍ ଭିତ୍ତିହୀନ ହେ। ସେମିତି କୌଣସି ପ୍ରକାର ମୁଇଁ ଅନୈତିକ କାମରେ ଲିପ୍ତ ନେଇ କି ଆଗରୁ ବି ଲିପ୍ତ ନେଇ। ଆର୍ ମୁଇଁ ଗାଁର ବିଭିନ୍ନ ସାଙ୍ଗଠନିକ, ବିଭିନ୍ନ ଉନ୍ନୟନମୂଳକ କାମରେ ଜଡ଼ିତ ଅଛେ। ଗାଁର ଲୋକ ଯେନ୍ଟାକି ମୋତେ ବହୁତ ଭଲ ପାଏସନ୍ ଆର୍ ମୋର ବହୁତ କିଛି ଅବଦାନ ଅଛି ଗାଁ ପ୍ରତି।
ସୂଚନାଯୋଗ୍ୟ ଯେ ଗୋର୍ଲା ଆଶ୍ରମ ବିଦ୍ୟାଳୟର ମେଟ୍ରନ ଶାନ୍ତିଲତା ସୁନାନୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ନିକଟସ୍ଥ ଖଇରପଦର ଆଶ୍ରମ ବିଦ୍ୟାଳୟକୁ ସ୍ଥାନାନ୍ତର କରିବା ପାଇଁ ଆବେଦନ କରିଥିଲେ। ଉକ୍ତ ଘଟଣାକୁ ସ୍ଥାନୀୟ କିଛି ବ୍ୟକ୍ତି ବିଶେଷ ଜାଣିପାରି ସମ୍ପୃକ୍ତ ମେଟ୍ରନଙ୍କୁ ଖଇରପଦର ଆଶ୍ରମକୁ ନ ଆଣିବା ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ।
ସଭ୍ୟ ଅଛେ ଯେ ଯେନ୍ ମହେନ୍ଦ୍ର ସୁନାନୀ ତାଙ୍କ ସ୍ତ୍ରୀ ଶାନ୍ତିଲତା ସୁନାନୀକେ ଯେନ୍ କଲେକ୍ଟର ପାଖରେ ଯେନ୍ ଅଭିଯୋଗ କରିଛେ।
ବର୍ତ୍ତମାନ ଗୋର୍ଲା ଆଶ୍ରମ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ମେଟ୍ରନ ଶାନ୍ତିଲତାଙ୍କ ସ୍ୱାମୀ ମହେନ୍ଦ୍ର ସୁନାନୀ ଜଣେ ଅବସରପ୍ରାପ୍ତ ଶିକ୍ଷକ ହୋଇଥିବା ବେଳେ ତାଙ୍କ ସହିତ ବର୍ତ୍ତମାନର ଖଇରପଦର ଆଶ୍ରମ ବିଦ୍ୟାଳୟର ପରିଚାଳନା କମିଟିର ସଭାପତିଙ୍କ ବ୍ୟକ୍ତିଗତ ମନୋମାଳିନ୍ୟ ଥିବା କାରଣରୁ ସେ ଉଦ୍ଦେଶ୍ୟମୂଳକ ଭାବେ ବିରୋଧ କରିଥିବା ସହ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିବା ଶ୍ରୀ ସୁନାନୀ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମହେନ୍ଦ୍ର ସୁନାନୀ ଶାନ୍ତିଲତା ଭାବେ ଯେ ଅଭିଯୋଗ ହେଇଛେ, ସେଟା ଜିଲ୍ଲାପାଳ ପାଖେ ବି ଆମେ ସେଟା ସମ୍ପୂର୍ଣ୍ଣ ଭାବେ
ଶ୍ରୀ ସୁନାନୀ ଆଜି ଗଣମାଧ୍ୟମ ଜରିଆରେ ଉକ୍ତ ଅଭିଯୋଗ ମାଧ୍ୟମରେ ତାଙ୍କ ସ୍ତ୍ରୀଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଥିବାରୁ ଉକ୍ତ ଅଭିଯୋଗର କଡ଼ାକଡ଼ି ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ନୂଆପଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୋଧ କରିଛନ୍ତି। ଏନେଇ ବର୍ତ୍ତମାନର ଆଶ୍ରମ ସଭାପତିଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ସମ୍ଭବ ହୋଇନଥିଲା। ସିନାପାଲିରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।